24 ମୁଁ କାହାର ସାଙ୍ଗ ନୁହଁ, କାହାର ଚିହ୍ନା ନୁହଁ। जो जीता वही सिकंदर। ମାନେ ଆକ୍ଚୁଆଲି ତାଙ୍କୁ ମିଳିବ ଗୋଟେ 51,000 ମିଳିବ, କ୍ୟାସ୍ ମିଳିବ ଆଉ ଗୋଟେ ଫିଲ୍ମ ମିଳିବ। ବହୁତ ଆକ୍ଚୁଆଲି ଆଜି କଷ୍ଟର ଆଜିର ଶେଷ ଦିନ। ଆମେ ବହୁତ କଷ୍ଟ କରିଥିଲୁ, 3 ମାସ ହେଲା ସାରା ଓଡ଼ିଶା ବୁଲି ବୁଲି କରିଥିଲୁ ଅଡ଼ିସନ୍। I am very excited. ମୋତେ ବହୁତ ବଢ଼ିଆ ପିଲା ମିଳିଲେ। ଆପ୍ରୋକ୍ସିମେଟଲି 1203 ଜଣ ପିଲାରୁ ଆମେ 21 ଜଣ ପିଲା ବାଛିଛୁ। ଟଫ୍, ବହୁତ ଟଫ୍ ହେଲା ଜଜେସ୍ ମାନଙ୍କୁ ତ ବାଛିବା ପାଇଁ। ତ ଗୋଟେ ବହୁତ ଭଲ ଚିନ୍ତାଧାରା ଆମେ କରିଛୁ। ସାରା ମୁଁ ଚାହୁଁଛି ସାରା ଓଡ଼ିଶାବାସୀ ଗୋଟେ ଭଲ ଯାହାର ଅଛି ଟ୍ୟାଲେଣ୍ଟ, ସେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରୁ। ଯେହେତୁ ମୁଁ ଭଲ ପାଏ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆମ କିଛି ଗୋଟେ ସିରିଏଲ୍ ଆକ୍ଟ୍ରେସ୍ ହଉ, ଗୋଟେ ଫିଲ୍ମ ଆକ୍ଟ୍ରେସ୍ ହଉ, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁ, ଯାହା ବି କରୁ, ତା ଗୋଟେ ଏଇ ଲାଇନ୍ରେ ଗୋଟେ ସେ ବନଉ କ୍ୟାରିୟର। ତ ଆର ସବୁ ପ୍ରୟାସ। ମୁଁ ଆଜ୍ଞା ଗୋଟେ ଫିଲ୍ମ ଥିଲି, ରୋମିଓ ଜୁଲିଏଟ୍ 1 ଥିଲା, ବର୍ଷା ଥିଲେ, ଅରିନ୍ଦମ ଥିଲେ। ସେ ରୋମିଓ ଜୁଲିଏଟ୍ 2 ଏଇ ଯେ ଆର ଯିଏ ୱିନର୍ ହେବ, ସିଏ ଆର ହେବେ। ଭେରି ଏକ୍ସାଇଟେଡ଼, ସମସ୍ତେ ବହୁତ ଖୁସି ଅଛନ୍ତି। ସେ ଜଷ୍ଟ ରାସ୍ତାରେ ଆସୁଛନ୍ତି ଆଉ ପୁରା 10 ମିନିଟ୍ରେ ପହଞ୍ଚିବେ। ଚୟନ ଆମେ ସାରା ବୁଲି ବୁଲି ସାରା ଓଡ଼ିଶାରେ ୟାକୁ ଚୟନ କରିଥିଲୁ। ତ ଜଜେସ୍ ବହୁତ ଟଫ୍ କୋଶ୍ଚିନ୍ ପଚାରିଥିଲେ। ଯେଉଁମାନେ କୋଶ୍ଚିନ୍ ରାଉଣ୍ଡ ଭଲ ଥିଲା, ଯାହାର ଲୁକ୍ ୱାଇଜ୍ ଭଲ ଥିଲା, ଯାହାର ୱାକ୍ ଷ୍ଟାଇଲ୍ ଭଲ ଥିଲା, ତାଙ୍କୁ ଚୁଜ୍ କଲୁ। ପୁରା ଆସିଥିଲେ ଆକ୍ଚୁଆଲି ସମଥିଙ୍ଗ 1200 ସମଥିଙ୍ଗ ଲୋକ ଆସିଥିଲେ। ତ ଆମେ ସେଇ ଭିତରୁ 21 ଜଣଙ୍କୁ ବାଛିଛୁ, ଟପ୍ 21। ନା, ମୋର ଆଜ୍ଞା ଗୋଟିଏ ଲାଇନ୍, ଗୋଟେ ଲାଇନ୍ ମୁଁ ଫାଷ୍ଟ ସବୁବେଳେ ଗ୍ରୁମିଂରେ କହେ। ଜଣେ ଲୋକ ମୁଁ ଅନେଷ୍ଟଲି କରେ। ମୁଁ କହିଲି ନାହିଁ, ମୁଁ କାହାକୁ ଚିହ୍ନିନି, ମୁଁ କଥା ହେବି ଆଫ୍ଟର 24। ବିଫୋର୍ 24 ମୁଁ କାହାର ସାଙ୍ଗ ନୁହଁ, କାହାର ଚିହ୍ନା ନୁହଁ। जो जीता वही सिकंदर। ତ କାଇଣ୍ଡଲି ନିଜର ବେଷ୍ଟ ଦିଅନ୍ତୁ। ତ ମୋ ଲାଇଫ୍ର ଯେଉଁ ଅନେଷ୍ଟି, ଅନେଷ୍ଟି, ଅନେଷ୍ଟି। ମାନେ ଆକ୍ଚୁଆଲି ତାଙ୍କୁ ମିଳିବ ଗୋଟେ 51,000 ମିଳିବ, କ୍ୟାସ୍ ମିଳିବ ଆଉ ଗୋଟେ ଫିଲ୍ମ ମିଳିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।